ହାଇ ଗାଇସ୍, ମୁଁ ଆଶା କରେ ଭିଡ଼ିଓ ଗୁଡ଼ିକ ଭଲ ଭାବେ ଦେଖୁଥିବ। ଆମେ ଆଲୋଚନା କରୁଛୁ ତ୍ରିକୋଣମିତି ଅନୁଶୀଳନୀ 4 ଏ ବିଷୟରେ। ତ ପ୍ରିଭିୟସ୍ କ୍ଲାସ୍ରେ 7 ନମ୍ବର ପର୍ଯ୍ୟନ୍ତ ସରିଥିଲା, ଆଜି ଦେଖିବା 8 ନମ୍ବର ଏବଂ 9 ନମ୍ବର। ଯଦି ଆମେ ନମ୍ବର ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରିବା ତାହେଲେ ବହୁତ ଇଜି ଅଛି। ମୁଁ ଅଙ୍କିତ, ମୋର ନ୍ୟୁ ୟୁଟ୍ୟୁବ୍ ସ୍ମାର୍ଟ ଅଙ୍କିତକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ତୁମେ ସାଙ୍ଗମାନଙ୍କ ସେୟାର କର ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଓକେ, ଚାଲ ଭିଡ଼ିଓ ଷ୍ଟାର୍ଟ କରିବା, let's go. ତ ଆଜି ଆମେ ଦେଖିବା ସମସ୍ତେ ପିଲେ ନମ୍ବର 8। ନମ୍ବର 8 ଫାର୍ଷ୍ଟ ବିଟ୍ ଅଛି, ଦେଖ ପିଲେ, cos square 135 degree minus 2 sin square 180 degree plus 3 cot square 150 degree minus 4 tan square 120 degree equal to minus 5 by 2 ପ୍ରମାଣ କର। ଓକେ, ଆମକୁ କହିଛି ପ୍ରମାଣ କର ଏଠାରେ। ତ ପ୍ରଥମେ ଆମକୁ କେବଳ ମୂଲ୍ୟ ଗୁଡ଼ିକ ଜାଣିବାର ଅଛି। ଓକେ, ତ ଦେଖ LHS, ଆମେ LHS prove କରିବା, ତ RHS ଥାଉ, ଏଟା ପ୍ରୁଭ୍ କରିବା ଏଟାକୁ। ଓକେ, ତ LHS ଦେଖ ପିଲେ, cos square 135 ମାନେ ଆମକୁ cos 135 degree ମୂଲ୍ୟ କେତେ? Minus 1 by root 2। Okay, minus 1 by root 2 ର ସ୍କୋୟାର ଅଛି ଯେହେତୁ ଆମେ ହୋଲ୍ ସ୍କୋୟାର କରିବା, minus 2 into sin square 180 degree ମାନେ sin 1 degree ହେଲା 0 ର ସ୍କୋୟାର କରିବା ଯେହେତୁ ସ୍କୋୟାର ଅଛି, plus 3 into cot square 150 ମାନେ cot 150 ହେଲା minus root 3 ର ସ୍କୋୟାର ଅଛି, ସ୍କୋୟାର ଲେଖିବା, minus 4 tan square 120 ମାନେ 4 into tan square 120 ମାନେ tan 120 ର ମୂଲ୍ୟ ମଧ୍ୟ minus root 3 square ଅଛି, ସ୍କୋୟାର ଲେଖିବା। ଓକେ, କେବଳ ମୂଲ୍ୟ ଗୁଡ଼ିକ ଆମକୁ ମୁଖସ୍ଥ କରିବା ଅଛି, ସାରଣୀରେ ମୂଲ୍ୟ ଗୁଡ଼ିକ ଅଛି, ତୁମେ ମାନେ ମୁଖସ୍ଥ କରିଦେବ ଏବଂ ତାକୁ ପୁଟଅପ୍ କରିଦେବା। ତା ଦେଖ କି ସମାନ କରିବା କିପରି, ମାଇନସ୍ 1 ବାଇ ରୁଟ୍ 2 ର ସ୍କୋୟାର ଅର୍ଥାৎ ମାଇନସ୍ 1 ର ସ୍କୋୟାର, ରୁଟ୍ 2 ର ମଧ୍ୟ ସ୍କୋୟାର, 1 ର ସ୍କୋୟାର ହେଲା 1, ରୁଟ୍ 2 ର ସ୍କୋୟାର ହେଲା କେତେ 2, ମାଇନସ୍ 2 ଇଣ୍ଟୁ 0 ସ୍କୋୟାର 0 ମାନେ 2 ଶୂନ୍ୟକୁ 0 0 ହେଇଗଲା, ପ୍ଲସ୍ ମାଇନସ୍ ରୁଟ୍ 3 ର ସ୍କୋୟାର କେତେ ହେବ, ମାଇନସ୍ ସ୍କୋୟାର ହେଲା ପ୍ଲସ୍ ରୁଟ୍ 3 ର ସ୍କୋୟାର ହେଲା 3 ମାନେ ପ୍ଲସ୍ 3 ତିରିକୁ 9 ହେଇଯିବ, ମାନେ ଆଉ ଇନଡାଇରେକ୍ଟଲି କରୁଛି 3 ଇଣ୍ଟୁ 3 ହେବା, ମାଇନସ୍ ଦେଖ ମାଇନସ୍କୁ ମାଇନସ୍ ହେଲା 4 ଇଣ୍ଟୁ 4 ଥାଉ, ମାଇନସ୍ର ସ୍କୋୟାର ହେଲା ପ୍ଲସ୍ ରୁଟ୍ 3 ସ୍କୋୟାର ହେଲା କେତେ 3, ତ 1 ବାଇ 2 ମାଇନସ୍ 0 କୁ ଛାଡ଼ି ଦିଅ, 3 ତିରିକୁ ହେଲା କେତେ ପ୍ଲସ୍ 9 ମାଇନସ୍ 4 ତିରିକୁ ହେଲା କେତେ 12, 1 ବାଇ 2 9 ବାର ହେଲା କେତେ ମାଇନସ୍ 3, ତ 2 LCM ଯିବ ମାନେ 1 ହେଲା 1, 2 ତିରିକୁ 6, 1 ମାଇନସ୍ 6 ବୋଲେ କେତେ ହେବ ମାଇନସ୍ 5 ବାଇ 2 ହେଲା ନା ନାହିଁ, RHS proof. Okay, ଆଉ ଥରେ କରୁଛି ଦେଖ ପିଲେ, cos square 135 degree ଅଛି ମାନେ cos 135 degree ମୂଲ୍ୟ ପକାଇବା ମାଇନସ୍ 1 ବାଇ ରୁଟ୍ 2 ସ୍କୋୟାର ଅଛି ସ୍କୋୟାର ଦେବା, minus 2 into sin square 180 ଅଛି ମାନେ 2 into sin 180 ମୂଲ୍ୟ ହେଲା 0, 0 ସ୍କୋୟାର ଲେଖିଲି, plus 3 into cot square 150 ମାନେ cot 150 ମୂଲ୍ୟ ମାଇନସ୍ ରୁଟ୍ 3 ସ୍କୋୟାର ଯେହେତୁ ସ୍କୋୟାର ଦେବା, ମାଇନସ୍ 4 into tan square 120 ଅଛି ମାନେ tan 120 ର ମାଇନସ୍ ମୂଲ୍ୟ ହେଉଛି ମାଇନସ୍ ରୁଟ୍ 3 ର ସ୍କୋୟାର ଅଛି ସ୍କୋୟାର ଦେବା। ଓକେ, ତାପରେ ମାଇନସ୍ 1 ବାଇ ରୁଟ୍ 2 ସ୍କୋୟାର 1 ର ସ୍କୋୟାର ହେଲା 1, ରୁଟ୍ 2 ର ସ୍କୋୟାର ହେଲା 2, ମାଇନସ୍ 2 ଇଣ୍ଟୁ 0 ସ୍କୋୟାର ହେଲା 0, plus 3 into minus root 3 square ହେଲା 3, minus 4 into minus root 3 square ହେଲା 3, ତାପରେ 1 ବାଇ 2 କୁ 1 ବାଇ 2, 0 କେ 0 ଥାଉ, 3 ତିରିକୁ ହେଲା 9, ମାଇନସ୍ କୁ ମାଇନସ୍ 4 ତିରିକୁ ହେଲା 12, ଇକ୍ୱାଲ୍ ଟୁ 1 ବାଇ 2, 9 ରୁ 12 ହେଲା ମାଇନସ୍ 3, ତାପରେ 2 LCM ଯିବ, 1 କୁ 1, 2 ତିରିକୁ 6, 1 ରୁ 6 ହେଲା ମାଇନସ୍ 5, ମାଇନସ୍ 5 ବାଇ 2 ହେଲା RHS proof. Clear, ବହୁତ ଇଜି ଅଛି। ସେକେଣ୍ଡ ବିଟ୍ ଦେଖିବା, ଦେଖ ପିଲେ, ପ୍ରମାଣ କର ଯେ tan 30 degree into tan 135 degree into tan 150 degree into tan 45 degree equal to 1 by 3। Okay, ଏହା ଆମକୁ ପ୍ରମାଣ କର କହିଛି, ତେଣୁକରି ଆମେ ଏତେ equal to 1 by 3 ନିର୍ଣ୍ଣୟ କରିବା, ତ ଏହାକୁ ଆମେ ପ୍ରମାଣ କରିବା। ତ ଦେଖ ଏଟାକୁ ଆମେ LHS ନେଇଯିବା। ଓକେ, tan 30 degree କେବଳ ମୂଲ୍ୟ ପକାଇବା ଅଛି, tan 30 degree ମୂଲ୍ୟ କେତେ 1 by root 3 into tan 135 degree, tan 130 degree ମୂଲ୍ୟ ହେଉଛି minus 1 into tan 150 degree, tan 150 degree ମୂଲ୍ୟ ହେଉଛି minus 1 by root 3 into tan 45 degree ମୂଲ୍ୟ 1। କ୍ଲିୟର? ତ କ'ଣ ହେବ ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 1 1 1 1 ମାନେ ଚାରିଟି ଅଛି, ମାନେ 1 1 1 1 ହେବ 1, ତଲେ ଅଛି root 3 into root 3, root 3 root 3 କେତେ ହେବ 3। ବହୁତ ଇଜି, RHS proof. Okay, ବୁଝିଲା? ଆଉ ଥରେ କହୁଛି ଦେଖ, କେବଳ ମୂଲ୍ୟ ପକାଇବା, tan 30 ରେ ମୂଲ୍ୟ ଅଛି 1 by root 3, tan 135 ହେଲା ମାଇନସ୍ 1, tan 150 ର minus 1 by root 3, tan 45 ହେଲା 1, ମାଇନସ୍ ମାଇନସ୍ ହେଲା ପ୍ଲସ୍ ଚିହ୍ନ ହେଇଯିବ, 1 1 1 1 1 1 ଯେତେ ଥର କଲେ 1 ହୁଏ, ରୁଟ୍ 3 ଇଣ୍ଟୁ ରୁଟ୍ 3 ହେଲା 3, 1 ବାଇ 3, କିଛି ନାହିଁ। ତ ଦେଖ ଥାର୍ଡ ବିଟ୍ କହିଛି ପିଲେ, sec square 180 degree plus tan 150 degree by cosec square 90 degree plus cot 120 degree equal to 1 proof କର। ଓକେ, ତ ଆମେ ଏହାକୁ LHS ନେଇଯିବା। ଓକେ, ଆଉ 1 ତ ଆମକୁ ପ୍ରୁଫ୍ କରିବାର ଅଛି। ତ ଦେଖ କେବଳ ମୂଲ୍ୟ ପୁଟ କରିବା, sec square 180 degree ମାନେ sec square 180 ମାନେ sec 180 ର ମୂଲ୍ୟ ପକାଇବା, sec 180 ର ମୂଲ୍ୟ ହେଉଛି ମାଇନସ୍ 1, ସ୍କୋୟାର ଅଛି ସ୍କୋୟାର ଲେଖିବା, Plus tan 150 degree, tan 150 ମୂଲ୍ୟ କେତେ? ମାଇନସ୍ 1 ବାଇ √3। ଦେଖ, ଉପରେ ପକା ହେଇଛି ମାଇନସ୍ 1 ବାଇ √3 ଥାଉ, by cosec square 90, cosec square 90 ଯେ ଅଛି, cosec 90 ମୂଲ୍ୟ ହେଉଛି 1, 1 ସ୍କୋୟାର ଅଛି, ସ୍କୋୟାର ଦେବା, ପ୍ଲସ୍ cot 120, cot 120 ମୂଲ୍ୟ ମଧ୍ୟ ମାଇନସ୍ 1 by √3, minus 1 by √3 ଥାଉ। ଓକେ, ତାହେଲେ ଦେଖ ପିଲେ, ମାଇନସ୍ 1 ସ୍କୋୟାର କ'ଣ ହେଇଯିବ? ପ୍ଲସ୍ 1, ପ୍ଲସ୍ ମାଇନସ୍କୁ କ'ଣ ହେଇଯିବ? ମାଇନସ୍ 1 ବାଇ √3 ବାଇ ତଲେ ମଧ୍ୟ 1 ସ୍କୋୟାର ହେଲା 1, ପ୍ଲସ୍ ମାଇନସ୍କୁ ମାଇନସ୍ 1 ବାଇ √3। ଦେଖ, ଏଠାରେ ହର ଲବ ସମାନ ଅଛି, ଡାଇରେକ୍ଟ କଟିଯିବ, ଇକ୍ୱାଲ୍ ଟୁ 1। RHS proof. ବୁଝିଲା? ଆଉ ଥରେ କହୁଛି, ବହୁତ ଇଜି ନମ୍ବର, କେବଳ ମୂଲ୍ୟ ପୁଟ କରିବାର ଅଛି। Sec square 180 degree minus 1 ର ସ୍କୋୟାର ହେଇଗଲା, tan 150 degree minus 1 by √3 ତାର ମୂଲ୍ୟ, cosec square 90 ଯେଉଁ ଅଛି, cosec 90 ର ମୂଲ୍ୟ 1 ର ସ୍କୋୟାର ଅଛି, ସ୍କୋୟାର ଦେବା, ପ୍ଲସ୍ cot 120 ହେଲା ମାଇନସ୍ 1 ବାଇ √3। ଓକେ, ତ ମାଇନସ୍ 1 ର ସ୍କୋୟାର ହେଲା ପ୍ଲସ୍ 1, ପ୍ଲସ୍ ମାଇନସ୍କୁ ମାଇନସ୍ 1 ବାଇ √3, 1 ର ସ୍କୋୟାର ହେଲା 1, ପ୍ଲସ୍ ମାଇନସ୍କୁ ମାଇନସ୍ 1 ବାଇ √3, ହର ଲବ ସମାନ ହେଲା, କଟିଯିବ 1। କ୍ଲିୟର? ବହୁତ ଇଜି। ଦେଖ, ଆଇବିଟ୍ ଅଛି sin square 135 degree plus cos square 120 degree minus sin square 120 degree plus tan square 150 degree equal to 1 by 3 put up କରିବା, ପ୍ରମାଣ କରିବାର ଅଛି। ତ ଆମେ ଏହାକୁ LHS ନେଇଯିବା। ଓକେ, 1 ବାଇ 3 ତ ପ୍ରମାଣ କରିବାର ଅଛି ଏହାକୁ। ତ ଦେଖ, sin square 135 degree, ତ ଆମେ ପ୍ରଥମେ ମୂଲ୍ୟ ଗୁଡ଼ିକ ଜାଣିନେବାର ଅଛି। Sin 135 degree ହେଉଛି 1 ବାଇ √2, ମାନେ ଏହା କେତେ ହେବ? 1 ବାଇ √2, ସ୍କୋୟାର ଅଛି, ସ୍କୋୟାର ଦେବା, ପ୍ଲସ୍ cos square 120 degree, ମାନେ cos 120 ମୂଲ୍ୟ ହେଉଛି ମାଇନସ୍ 1 ବାଇ 2, ତ ଆମେ ମାଇନସ୍ 1 ବାଇ 2 ର ସ୍କୋୟାର ଲେଖିବା, minus sin 120 degree, sin 120 ହେଲା √3 ବାଇ 2, ତ √3 ବାଇ 2 ସ୍କୋୟାର ଅଛି, ସ୍କୋୟାର ଲେଖିବା, plus tan square 150 degree, tan 150 ମୂଲ୍ୟ ହେଉଛି ମାଇନସ୍ 1 ବାଇ √3, ତ ମାଇନସ୍ 1 ବାଇ √3 ସ୍କୋୟାର ଅଛି, ସ୍କୋୟାର ଦେବା। ଓକେ, ବୁଝିଲା? କେବଳ ମୂଲ୍ୟ ଗୁଡ଼ିକ ପୁଟଅପ୍ କରିବା। ତା ଦେଖ, 1 ସ୍କୋୟାର ହେଲା 1, √2 ସ୍କୋୟାର ହେଲା 2, ପ୍ଲସ୍ ମାଇନସ୍ ର ସ୍କୋୟାର ତ ପ୍ଲସ୍ ହେଇଯିବ, 1 ସ୍କୋୟାର 1, √2 ର ସ୍କୋୟାର ହେଲା 4, ମାଇନସ୍କୁ ମାଇନସ୍ √3 ସ୍କୋୟାର ହେଲା 3, 2 ର ସ୍କୋୟାର ହେଲା 4, ପ୍ଲସ୍ ମାଇନସ୍ 1 ର ସ୍କୋୟାର ହେଲା 1, √3 ର ସ୍କୋୟାର ହେଲା 3। ଓକେ, ତାପରେ ଆମେ କ'ଣ କରିବା? LCM ନେଇଯିବା, 2, 4, 4 ଆଉ 3, ତ 2 4 LCM ଯିବ 4, ଆଉ 4 3 ର LCM ଯିବ 12, ମାନେ 12 LCM ଗଲା। ଓକେ, ତ 2 16କୁ 12, 6 ଇଣ୍ଟୁ 1 6 ହେଇଯିବ, 4 ତିରିକୁ 12, 3 1 3, 4 ତିରିକୁ 12, 3 ତିରିକୁ ହେଲା 9, ପ୍ଲସ୍ 3 4କୁ 12 ମାନେ 4 1 4। ଓକେ, ତ ବର୍ତ୍ତମାନ ଦେଖ, ପ୍ଲସ୍ଟା ପ୍ଲସ୍ କରିଦେବା, 6 4 10, 10 3କୁ 13, ମାଇନସ୍ 9 ବାଇ 12, ମାନେ 13 ମାଇନସ୍ 9 ବାଇ 12, 13ରୁ 9 ଗଲେ ହେଲା କେତେ? 4 ବାଇ 12, 4 1 4, 4 3 12, 1 ବାଇ 3, 1 ବାଇ 3। ଦେଖ, RHS ହେଲା ନା ନାହିଁ? RHS proof. Okay, ଆଉ ଥରେ କରିବି। ଦେଖ ପିଲେ, sin 135 ଡିଗ୍ରୀର ମୂଲ୍ୟ ପକାଇଦେବା 1 ବାଇ √3, ସ୍କୋୟାର ଅଛି, ସ୍କୋୟାର ଦେବା, cos square 120 ଅଛି, cos 120 ର ମୂଲ୍ୟ ହେଲେ ମାଇନସ୍ 1 ବାଇ 2, ସ୍କୋୟାର ଅଛି, ସ୍କୋୟାର ଦେବା, sin 120 ମୂଲ୍ୟ ହେଲା √3 ବାଇ 2, ସ୍କୋୟାର ଅଛି, ସ୍କୋୟାର ଦେବା, tan 150 ର ମୂଲ୍ୟ ହେଲା ମାଇନସ୍ 1 ବାଇ √3, ସ୍କୋୟାର ଅଛି, ସ୍କୋୟାର ଦେବା। ଓକେ, 1 ବାଇ √2 ସ୍କୋୟାର ହେଲା 1 ବାଇ 2, ପ୍ଲସ୍ ମାଇନସ୍ 1 ବାଇ 2 ର ସ୍କୋୟାର ହେଲା 1 ବାଇ 4, ମାଇନସ୍ √3 ବାଇ 2 ର ସ୍କୋୟାର ହେଲା 3 ବାଇ 4, ପ୍ଲସ୍ ମାଇନସ୍ 1 ବାଇ √3 ସ୍କୋୟାର 1 ବାଇ 3। 2 4 4 3, LCM ଯିବ 12, 2 କୁ ଆମେ LCM 12 ସହିତ ଡିଭାଇଡ଼ କଲେ 6 ଇଣ୍ଟୁ 1 ହେଲା 6, 4 ଆଉ 12 ଡିଭାଇଡ଼ କଲେ 4 ଇଣ୍ଟୁ 1 ମାନେ 3 ଇଣ୍ଟୁ 1 3 ହେଲା, 4 ବାଇ 12 କରିଦେଲେ ଆମେ 12 ବାଇ 4 କରିଦେଲେ କେତେ ହେବ? 3 ହେବ, 3 ଇଣ୍ଟୁ 3 ହେଲା 9, 12 ବାଇ 3 କରିଦେଲେ 4 ହେବ, 4 ଇଣ୍ଟୁ 1 4, ମାନେ 6 4 ଆଉ 3 ପ୍ଲସ୍ ଅଛି ତ ମିଶାଇଦେଲେ 13, ମାଇନସ୍ 9କୁ ମାଇନସ୍ 9 ବାଇ 12, 13ରୁ 9 ଗଲେ ହେଲା 4, 4 ବାଇ 12, 4 4, 4 3 12କୁ 1 ବାଇ 3 ପ୍ରମାଣ। କ୍ଲିୟର? ତ ନେକ୍ସଟ ହେଲା 9 ନମ୍ବର ଦେଖିବା। ଦେଖ, 9ର ଫାର୍ଷ୍ଟ ବିଟ୍ କ୍ୱେଶ୍ଚନଟି ଅଛି, ମୂଲ୍ୟ ନିରୂପଣ କର। ଦେଖ ଅଛି tan 10 degree into tan 20 degree into tan 30 degree into dot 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 tan 70 degree into tan 80 degree। ବହୁତ ଇଜି ନମ୍ବର ଅଛି। ଦେଖ, tan 10 degree to tan 80 degree ଆମେ ସମସ୍ତଙ୍କୁ ଇଣ୍ଟୁ କରିଦେବା। ଓକେ, ତ ମୁଁ କ'ଣ କରୁଛି ଦେଖ ପିଲେ, tan 10 ଆଉ tan 80 କୁ ପାଖରେ ରଖିବି, tan 20 tan 70 କୁ ପାଖରେ ରଖିବି। ଯେହେତୁ ଦୁଇର ସମଷ୍ଟି ହେଲା 90, ମାନେ ଏପରି ଦୁଇଟି ସଂଖ୍ୟା ରଖିବା ଯେଉଁ ସଂଖ୍ୟାର ସମଷ୍ଟି ହେଉଥିବ 90 ଡିଗ୍ରୀ। ତ ଆମେ କ'ଣ କରିବା ଦେଖ, tan 10 degree into tan 80 degree, ଠିକ୍ ସେପରି tan 20 degree ତା ସହିତ କିଏ ହେବ? Tan 70 degree। ଠିକ୍ ସେପରି tan 30 degree ତା ସହିତ କିଏ ଆସିବ? Tan 60 degree ଆସିବ। ଠିକ୍ ସେପରି ଆଉ ଗୋଟେ ହେଲା tan 40 degree ତା ସହିତ କିଏ ଆସିବ? Tan 50 degree। Okay, ସମସ୍ତେ ଗଲେ ଦେଖ ପିଲେ, ତ ଯୋଡ଼ି ଏପରି ଯୋଡ଼ି ତିଆରି କରିବା ଯାହାର ସମଷ୍ଟି ହେଉଥିବ 90 ଡିଗ୍ରୀ। ତ ବର୍ତ୍ତମାନ କ'ଣ କରିବା ଦେଖ ପିଲେ, ଗୋଟିଏ ଅଙ୍କକୁ ରଖି ଆଉ ଗୋଟେ ସଂଖ୍ୟାକୁ ଭାଙ୍ଗିଦେବା। ତ tan 10 degree ମୁଁ ଛୋଟ ଅଙ୍କକୁ ରଖିଦେଉଛି, tan 10 degree ଥାଉ। ତ tan 80 degree ମୁଁ ଭାଙ୍ଗି ଦେଉଛି, tan 80 degree ଯେଉଁ ଅଛି 90 ମାଇନସ୍ 10 କରିଦେବା। ଓକେ, ତ tan 10 degree into tan 90 degree minus 10 ହେଇଯିବ। ଠିକ୍ ସେହିପରି ଏଠାରେ ମଧ୍ୟ tan 20 degree ଥାଉ, tan 70କୁ ଭାଙ୍ଗିଦେବା, tan 90 minus 20, 90ରୁ 20 ଗଲେ ହେଲା 70। ଓକେ, ଠିକ୍ ସେହିପରି ଏଠାରେ ମଧ୍ୟ ଆମେ ଛୋଟ ସଂଖ୍ୟାକୁ ରଖିଦେବା, tan 30 degree ଥାଉ, ବଡ଼ ସଂଖ୍ୟାକୁ ଭାଙ୍ଗିଦେବା, tan 60କୁ ଭାଙ୍ଗିଦେବୁ, 60କୁ ଭାଙ୍ଗିଦେଲେ 90 ମାଇନସ୍ 30। ଓକେ, 90 30 ହେଲା 60। ଠିକ୍ ସେପରି ଏଠାରେ କ'ଣ କରିବା? Tan 40 degree ଥାଉ, 50କୁ ଭାଙ୍ଗିଦେବା, tan 90 minus 40, 90ରୁ 40 ହେଲା 50। କ୍ଲିୟର? ଆଉ ଥରେ କହି ରଖୁଛି, ଛୋଟ ସଂଖ୍ୟାକୁ ରଖିକିରି ବଡ଼ ସଂଖ୍ୟାକୁ ଭାଙ୍ଗିଦେବା। ଯେଉଁ ପରସ୍ପର ଆମେ ପାଖ ପାଖ ରଖିଲା ସେମାନଙ୍କର ସମଷ୍ଟି 90 ହେଉଥିବ କଥା ପ୍ରଥମେ। ତାପରେ ସେକେଣ୍ଡ ଷ୍ଟେପ୍ରେ ଆମେ କ'ଣ କରିବା? ଛୋଟ ସଂଖ୍ୟାକୁ ରଖି ବଡ଼ ସଂଖ୍ୟାକୁ ଭାଙ୍ଗିଦେବା। ଅର୍ଥାତ୍ 10କୁ ରଖିଲି ମୁଁ 80କୁ ଭାଙ୍ଗିଛି 90 ମାଇନସ୍ 10। ଠିକ୍ ସେପରି 20 ରଖିଛି, 70କୁ ଭାଙ୍ଗି ଦେଇଛି 90 ମାଇନସ୍ 20। 30କୁ ରଖିଛି, 60କୁ ଭାଙ୍ଗିଛି 90 ମାଇନସ୍ 30। 40କୁ ରଖିଛି, 50କୁ ଭାଙ୍ଗିଛି 90 ମାଇନସ୍ 40। କ୍ଲିୟର? ତାପରେ କ'ଣ କରିବା ଦେଖ ପିଲେ, ନେକ୍ସଟ ଷ୍ଟେପ୍ tan 10 degree ଥାଉ into tan 90 degree minus theta। ତ ଆମେ ଏଠାରେ tan 90 degree minus ଥିଟାର ଫର୍ମୁଲା ପକାଇବା। ଫର୍ମୁଲାଟି ହେଉଛି କଟ୍ ଥିଟା। ଓକେ, ତ ଏବେ କ'ଣ ହେବ? Tan 90 minus 10 ଅଛି ମାନେ କ'ଣ ହେଇଯିବ? Cot 10, cot 10 degree। Okay, ଠିକ୍ ସେପରି ଏଠାରେ tan 20 ଥାଉ, tan 20 degree into କ'ଣ ହେଇଯିବ ଏଠାରେ? କଟ୍ 20 ଡିଗ୍ରୀ ଇଣ୍ଟୁ ଏଠାରେ ମଧ୍ୟ କ'ଣ ହେବ ଦେଖ, tan 30 degree ଥାଉ, tan 90 minus 30 ଅଛି, କ'ଣ ହେଇଯିବ? କଟ୍ 30 ଡିଗ୍ରୀ। ଠିକ୍ ସେପରି ଏଠାରେ tan 40 degree ଥାଉ, ଏଠାରେ କ'ଣ ହେଇଯିବ? Tan 90 minus 40 ମାନେ କଟ୍ 40 ଡିଗ୍ରୀ। ଓକେ, ବୁଝିଲା? ନେକ୍ସଟ ଆମ ପାଖରେ ଫର୍ମୁଲାଟି ଅଛି tan theta into cot theta equal to 1। ଏଇ ଫର୍ମୁଲା ଅଛି ଆମ ପାଖରେ। ତେଣୁକରି ଦେଖ ପିଲେ, ଏଠାରେ tan 10 degree into cot 10 degree ଅଛି ନା ନାହିଁ? ତ ତାର ମୂଲ୍ୟ କ'ଣ ହେବ? 1। ଠିକ୍ ସେପରି tan 20 into cot 20 1, tan 30 into cot 30 1, tan 40 into cot 40 1। Clear? ତାପରେ 1 into 1 into 1 into 1, that means result 1। ମୂଲ୍ୟ ନିରୂପଣ କହିଛି, କେବଳ ମୂଲ୍ୟ ଦରକାର। ଓକେ, ବହୁତ ଇଜି ନମ୍ବର ଅଛି। ଆଉ ଥରେ କହି ରଖୁଛି ଦେଖ, tan 10 degree into tan 80କୁ ମୁଁ ପାଖରେ ରଖୁଛି, 20 ପାଖରେ 70 ଅଛି, 30 ପାଖରେ 60 ଅଛି, 40 ପାଖରେ 50 ଅଛି। ଏପରି ଦୁଇଟି ସଂଖ୍ୟା ରଖିବା ଯେଉଁ ଦୁଇଟି ସଂଖ୍ୟାର ସମଷ୍ଟି 90 ହେଉଥିବ। କ୍ଲିୟର? ତାପରେ କ'ଣ କରିବା? ଛୋଟ ସଂଖ୍ୟାକୁ ରଖିକି ବଡ଼ ସଂଖ୍ୟାକୁ ଭାଙ୍ଗିଦେବା। Tan 10 ରଖିଲି, tan 80କୁ ଭାଙ୍ଗି ଦେଇଛି 90 ମାଇନସ୍ 10। ଏଠାରେ 20 ରଖିଲି, 70କୁ ଭାଙ୍ଗିଛି 90 ମାଇନସ୍ 20, 30 ରଖିଲି, 60କୁ ଭାଙ୍ଗିଛି 90 ମାଇନସ୍ 30, 40 ରଖିଲି, 50କୁ ଭାଙ୍ଗିଛି 90 ମାଇନସ୍ 40। କ୍ଲିୟର? ତାପରେ tan 10 degree into tan 90 minus ଥିଟାର formula ଆମ ପାଖରେ ଅଛି କଟ୍ ଥିଟା, ତେଣୁ tan 90 minus 10 ହେଲା କଟ୍ 10। ଠିକ୍ ସେପରି tan 20 ଥାଉ, tan 90 minus 20 ହେଲା କଟ୍ 20, tan 30 ଥାଉ, tan 90 minus 30 ହେଲା କଟ୍ 30, tan 40 ଥାଉ, tan 90 minus 40 ହେଲା କଟ୍ 40। ନେକ୍ସଟ ଫର୍ମୁଲା ଆମ ପାଖରେ ଅଛି tan theta into cot theta into 1, ତେଣୁ tan 10 degree into cot 10 ହେଉଛି 1। ଠିକ୍ ସେପରି tan 20 cot 20 1, tan 30 cot 30 1, tan 40 cot 40 1। Clear? 1 into 1 into 1। Okay, next second bit ଦେଖିବା। ଦେଖ cot 12 degree into cot 38 degree into cot 52 degree into cot 60 degree into cot 78 degree। ମୂଲ୍ୟ ନିରୂପଣ କରିଛି ଦେଖ। ତ ଏଠାରେ ମଧ୍ୟ ଆମେ କ'ଣ କରିବା? ଏପରି ଦୁଇଟି ସଂଖ୍ୟା ରଖିବା ଯାହାର ସମଷ୍ଟି ହେଉଥିବ 90 ଡିଗ୍ରୀ। ତ cot 12 degree ପାଖରେ କାହାକୁ ରଖିବା? Cot 78। ଠିକ୍ ସେପରି cot 38 degree ପାଖରେ ରଖିବା ଆମେ cot 52, ଏବଂ ଗୋଟେ ଯେଉଁ ଅଗଳିଗଲା ତା cot 60 degree ଯେଉଁ ବଳିଗଲା cot 60 degree ଥାଉ। ଓକେ, ତ cot 12 degree into cot 78 degree କ'ଣ କରିବା? ଏଠାରେ ମଧ୍ୟ ଆମେ ଛୋଟ ସଂଖ୍ୟାକୁ ରଖିକି ବଡ଼ ସଂଖ୍ୟା ଭାଙ୍ଗିଦେବା। Cot 12 degree into cot 78 କୁ ଭାଙ୍ଗିଦେବା, cot 90 minus 12 into cot 38 degree ଥାଉ, cot 52 କୁ ଭାଙ୍ଗିଦେବା, cot 90 minus କେତେ 38, cot 60 ଥାଉ। ଓକେ, ବର୍ତ୍ତମାନ କ'ଣ କରିବା ଦେଖ ପିଲେ, cot 12 କୁ cot 12 ଥାଉ, cot 12 degree into cot 90 minus theta। Cot 90 minus theta ର ଫର୍ମୁଲା ହେଉଛି କ'ଣ? Tan theta। Okay, ତ ଆମେ ଏଠାରେ କ'ଣ କରିବା? Tan 12 degree into cot 38 କୁ cot 38 ଥାଉ, cot 90 minus 38 ଅଛି, କ'ଣ ହେବ? Tan 38 degree into cot 60 degree ଥାଉ, cot 60 degree। ତାପରେ cot 12 into tan 12 କ'ଣ ହେଇଯିବ? 1 ହେଇଯିବ, ଯେହେତୁ cot theta into tan theta 1, ତ 1। ଠିକ୍ ସେପରି cot 38 into tan 38 କ'ଣ ହେଇଯିବ? 1। Cot 60 degree ମୂଲ୍ୟ ପକାଇଦେବା, cot 60 degree ମୂଲ୍ୟ ହେଉଛି 1 by root 3। ତ 1 into 1 into 1 by root 3 କେତେ ହେବ? 1 by root 3। ବହୁତ ଇଜି ନମ୍ବର। ଆଉ ଥରେ କରି ରଖୁଛି, cot 12 into cot 78 କୁ ପାଖରେ ରଖିଲି, cot 38 into cot 52 କୁ ପାଖରେ ରଖିଲି, ଯେହେତୁ ଉଭୟ ସମଷ୍ଟି 90 ଡିଗ୍ରୀ ହେଉଛି ଏବଂ ଗୋଟେ ବଳିଗଲା cot 60 degree ଲାଷ୍ଟକୁ ରଖିବା। ତାପରେ cot 12 degree into cot 78 କୁ ଯଦି ଆମେ ଭାଙ୍ଗିଦେବା cot 90 minus 12, ଠିକ୍ ସେପରି cot 38 into cot 52 କୁ ଭାଙ୍ଗିଦେଲେ 90 minus 38, cot 60 ଥାଉ। Cot 12 into cot 90 minus theta formula ଅଛି tan theta, ତେଣୁ tan 12 Into cot 38 into tan 38 into cot 60 ଥାଉ। Cot 12 into tan 12 ହେଲା 1, cot 38 into tan 38 ହେଲା 1, cot 60 ର ମୂଲ୍ୟ ହେଲା 1 by root 3, ଯାହାଫଳରେ ଇଣ୍ଟୁ କଲା 1 by root 3। ବହୁତ easy number, clear? Next number ଦେଖ ପିଲେ, ଥାର୍ଡ ବିଟ୍ ଅଛି tan 5 degree into tan 15 degree into tan 45 degree into tan 75 degree into tan 85 degree। ସେ similar number, previous second bit ଆଉ ଫାର୍ଷ୍ଟ ବିଟ୍ ଯାହା କହିଲା ସେହିପରି ନମ୍ବର ଅଛି। ତ ଏଠାରେ ମଧ୍ୟ ଆମେ କ'ଣ କରିବା? ଏପରି ଦୁଇଟି ସଂଖ୍ୟାକୁ ପାଖରେ ରଖିବା ଯାହାର ସମଷ୍ଟି ହେଉଥିବ 90 ଡିଗ୍ରୀ। ତ tan 5 degree into tan 85 ରଖିବା ପାଖରେ। ଠିକ୍ ସେପରି tan 15 degree into tan 75କୁ ପାଖରେ ରଖୁ ଏବଂ ଗୋଟିଏ ଯେଉଁ ବଳିଗଲା tan 45 degree, ତାକୁ ଶେଷରେ ଲେଖିଦେବା। ଓକେ, ତାପରେ କ'ଣ କରିବା ଦେଖ ପିଲେ, ଛୋଟ ସଂଖ୍ୟାକୁ ରଖି ବଡ଼ ସଂଖ୍ୟାକୁ ପୁଣି ଭାଙ୍ଗିଦେବା। Tan 5 degree ଥାଉ, tan 85କୁ ଆମେ ଭାଙ୍ଗିଦେଲେ tan 90 minus 5 ହେଇଯିବ, 90ରୁ 5 ହେଲା 85। ଠିକ୍ ସେପରି tan 15 ଡିଗ୍ରୀକୁ ଥାଉ, tan 75କୁ ଭାଙ୍ଗିଦେବା, tan 90 minus କ'ଣ 15, 90ରୁ 15 ହେଲା 75, tan 45 degree ଥାଉ। ଓକେ, ତ ବର୍ତ୍ତମାନ କ'ଣ କରିବା ଦେଖ, tan 5 degree into tan 90 minus ଥିଟାର formula ହେଉଛି cot theta, previous ନମ୍ବରରେ ମୁଁ କହିଛି। ତ cot 5 degree into tan 15 degree into tan 90 minus 50ର formula ହେଲା cot theta, ମାନେ cot 15 degree into tan 45 degree ଥାଉ। ତାପରେ tan 5 into cot 5 କ'ଣ ହେଇଯିବ? 1 ହେଇଯିବ। Tan 15 into cot 15 ମଧ୍ୟ 1 ହେଇଯିବ। Tan 45ର ମୂଲ୍ୟ ହେଉଛି 1। ତ 1 into 1 into 1 equal to 1। Clear? ବହୁତ ଇଜି ନମ୍ବର। ଆଉ ଥରେ କହୁଛି ଦେଖ ପିଲେ, tan 5 degree into tan 85କୁ ପାଖରେ ରଖିଲି, ଯେହେତୁ ଉଭୟ ସମଷ୍ଟି ହେଉଛି 90। ଠିକ୍ ସେପରି tan 15 into tan 75କୁ ପାଖରେ ରଖିଲି, ଯେହେତୁ ଉଭୟର ସମଷ୍ଟି ହେଉଛି 90, into tan 45 degree equal to tan 5 degree into tan 85ର ମୂଲ୍ୟ ହେଲା ଭାଙ୍ଗିଦେବା 90 minus 5। ଠିକ୍ ସେପରି tan 15କୁ tan 15 degree into tan 75କୁ ଭାଙ୍ଗିଦେବା 90 minus 15 into tan 45 equal to tan 5 into tan 90 minus 5 ଯେଉଁ ଅଛି ତାର ଫର୍ମୁଲା ହେଉଛି cot 5 degree into tan 15 tan 15 ଥାଉ, tan 90 minus 15 ହେଉଛି cot 15 into tan 45। ତ tan 5 into cot 5 into formula ହେଉଛି 1, ଯେହେତୁ tan theta into cot theta ମୂଲ୍ୟ ହେଉଛି 1। Tan 15 into cot 15 into 1 ହେଇଯିବ, tan 45 ର ମୂଲ୍ୟ 1 ସାଙ୍ଗରେ ଅଛି, ଦେଖିଦେବା 1 into 1 into 1 equal to 1। Clear? ବହୁତ ଇଜି ନମ୍ବର ଅଛି।